ଯେ ହନୁମାନ ଆପଣଙ୍କୁ ସାକ୍ଷାତ କରିବା ପାଇଁ ଆସିଥିଲେ, ରାବଣର ଜ୍ୟେଷ୍ଠ ପୁତ୍ର ଇନ୍ଦ୍ରଜିତ ତାଙ୍କୁ ନାଗସର୍ପ ବନ୍ଧନରେ ବାନ୍ଧିଛି ମା।
ତ୍ରିଜଟା,
ହଁ ମା।
ତୁମେ ଏ କଣ କହୁଛ ତ୍ରିଜଟା? ଏତେ ଦିନ ପରେ ମୁଁ ଯୋଉ ଖୁସିକୁ ପାଇବା ପାଇଁ ଚାହୁଁଥିଲି, ତାହା କଣ ଆଜି ମଳିନ ପଡ଼ିଯିବ? କୁହ ତ୍ରିଜଟା, ହେଲେ ଦୂତକୁ ସାମାନ୍ୟ ବନ୍ଧନ କରିବା ଉଚିତ ନୁହେଁ।
ତ୍ରିଜଟାକୁ ଚାହିଣ ରାମର ମଣି, ଶୋକେ ଗଦ ଗଦରେ କହନ୍ତି ବାଣୀ ଯେ। କହୁଅଛି ଲୋଚକ ଧାରା ନୟନୁ, ଜଳ କି ଜନ ମୁଛି, ଜଳ କି ଜନ ମୁଛି ବିଷ ପ୍ରସନୁ, ସଖୀରେ ମୋର ପରମ ମନ୍ଦ ସଖୀରେ।
ନହେଲେ କିଏ ନଳ ହୁଅନ୍ତେ ରାମ ଯେ। ଏ ଅନ୍ତର କଲେ ଦଶରଥ ନରେଶ। ଶ୍ରୀରାମକୁ ଖଞ୍ଜିଲେ ଅରଣ୍ୟେ ବାସ ଯେ। ଦଣ୍ଡକାରଣ୍ୟେ ଥିଲୁ ତିନି ପରାଣୀ। ସେଠାକୁ ଯାଇ ଦଶ, ସେଠାକୁ ଯାଇ ଦଶ ମାଧବ ହେଣି, ସଖୀରେ ମୋର ପରମ ମନ୍ଦ ସଖୀରେ। ରାବଣ ମାୟା ମୃଗ କଲା ଭିଆଣ, ତାକୁ ଘୋଡ଼ାଇ ଦାନ୍ତେ ରାମ ଲକ୍ଷ୍ମଣ ଯେ। ବେଦ ହରିଲା ଯେନେ ଶଙ୍ଖ ଅସୁର, ତେମନ୍ତେ କରି ଚିନ୍ତେ ବିଶ୍ରବା କୁମାର ଯେ। ଆପଣା ପୁରେ ପଶି କରେ ପହିଚ, ଅନ୍ନ ବୋଲନ୍ତି ନାହାନ୍ତି ଚନ୍ଦ୍ର ସୂର୍ଯ୍ୟ ଯେ। ଏତେ କାଳେ କେ ସମ ପେଶିଲେ ଦୂତ।
ବହୁଦିନ ପରେ ମୋର ସନ୍ଧାନ କରିବା ପାଇଁ ପ୍ରଭୁ ଦୂତ ପେଶିଥିଲେ। ହେଲେ ପାପାଚାରୀ ରାବଣର ପୁତ୍ର ତାଙ୍କୁ ଆଜି ବନ୍ଧନ କରିଦେଇଛି। ହେଲେ ମୁଁ ସତ୍ୟ ସତ୍ୟ ତ୍ରିବାର ସତ୍ୟ କରି କହୁଛି ତ୍ରିଜଟା, ଯେବେ ହନୁମାନଙ୍କୁ କିଛି ଅନିଷ୍ଟ ହୁଏ ତାହେଲେ ନିଶ୍ଚିତ ଭାବରେ ଏ ଲଙ୍କା କଟକ ଧ୍ୱଂସ ପାଇଯିବ ତ୍ରିଜଟା, ନିଶ୍ଚିତ ଭାବରେ।
କାମନା କରି ଦେବୀ କଲେ ଆହାର, ଆଏ ବନ୍ଧନ ଫିଟିବାକୁ ବାଟକୁ ମୋର ଯେ, ଆଏ ସହାୟ ହେଲେ ଯହୁଁ ହନୁମାତେ ଗେ, ଆଏ ଅତି ବଳ ହୋଇଲା, ଅତି ବଳ ହୋଇଲା ତାହାର ଅଙ୍ଗେ ସଖୀରେ ମୋର କରମ ମନ୍ଦ ସଖୀରେ। ଅନଳ ଦେବତା ଯେ ଅଙ୍ଗେ ବ୍ୟାପିଲେ, ଅନଙ୍ଗ ନରେନ୍ଦ୍ର ଏକାନ୍ତରେ ବୋଲେ ସଖୀରେ ମୋର ସଖୀରେ। ଶୁଣ ହେ ସୁଜନ ଜନେ ମନ କରି ସ୍ଥିର, ବିଭୀଷଣ ସଭା ମଧ୍ୟେ କହିଲା ସତ୍ୱର। ଭଦେବ ରାବଣ ଶୁଣ ତ୍ରିପୁର ବିଜୟୀ, ସୁତକୁ ମାରିବା କଥା ଶାସ୍ତ୍ରେ ଶୁଣା ନାହିଁ।
ଆପଣ ହେଉଛନ୍ତି ତ୍ରିପୁର ବିଜୟୀ। ହେଲେ କେଉଁଠାରେ ଶୁଣିଛ ଦୂତର ଶିର କଟାଯାଏ? କାରଣ ଶିର କଟାଯାଏ ନାହିଁ ଭାଇ, ତାକୁ ବନ୍ଧନରୁ ମୁକ୍ତ କରିଦିଅନ୍ତୁ। ସେ ଆଉ ଆପଣ କଣ କରିପାରିବ ଭାଇ? ଭାଇ, ଭାଇ, ମୋର କଥା ମାନି ଦୂତର ବନ୍ଧନ ଫିଟାଇ ଦିଅନ୍ତୁ।
ମର୍ମ କଥା ଶୁଣି କ୍ରୋଧେ ବିଶ୍ରବାନନ୍ଦନ ଆଜ୍ଞା ଦେଲା ଏକ ପିକି କର ହେ ନିଧନ। ଆଜ୍ଞା ପରମାଣେ ଦୈତ୍ୟ କେତେ ମାଡ଼ ମାରି, ଗଦା ମୁଦ୍ଗର ଲାଙ୍କିଆ ଅନେକ ପ୍ରହାରୀ।
ଆଜ୍ଞା, ଭାଇ କଣ ଆଜ୍ଞା କୋଉଠି ଶୋଉଥିଲା କଣ ଦେଖି ଆଜ୍ଞା, କାଇଁ ଦେଖା ନାହିଁ ତ ଏଠି। କୁଆଡେ ଗଲା ସିଏ କେଜାଣି, ଆମ ପଛକୁ ନେଇକି। ଆଜ୍ଞା, ଆଜ୍ଞା, କୋଉ ଗଛ ମୂଳରେ ବୋଧେ ବିଶ୍ରାମ ନେଇଯାଇଥିଲା କଣ।
ଶସ୍ତ୍ରେ ନ ମରିବି ମୋର ଅଛି ପୂର୍ବ ଦୋଷ, ବାଳକାଳେ ସୂର୍ଯ୍ୟ ଗଳେ ଲାଞ୍ଜ କଲି ଫାସ। ମଲାଙ୍ଗୁଡ଼େ ବସ୍ତ୍ର ବାନ୍ଧି ତୈଳ ଢାଳିଣ, ଅନଳ ଲଗାଇ ଦେଲେ ତେବେ ଯିବ ପ୍ରାଣ।
ଆରେ ତାକୁ ମାରିଦିଅ। ହଉ ଆଜ୍ଞା,
ସ୍ୱୟଂ ପ୍ରଶସ୍ତ, ତୁମ ରାଜାଙ୍କୁ କହିବ, କୌଣସି ଶସ୍ତ୍ର ମୋର ଶରୀର ମଧ୍ୟରେ ପ୍ରୟୋଗ କଲେ ମୁଁ କେବେ ହେଲେ ମୃତ୍ୟୁବରଣ କରିବି ନାହିଁ। ଶୁଣ, ମୋର ପ୍ରଭୁ ହେଉଛନ୍ତି ସତ୍ୟସନ୍ଧା ବଂଶର ଦାୟଦ।
କେମିତି ମରିବୁ?
ମୁଁ ହେଉଛି ତାଙ୍କର ଦୂତ, ନାମ ମୋର ହନୁମାନ। ମୁଁ ବାଲ୍ୟ କାଳରେ ସୂର୍ଯ୍ୟରେ ଗୁଡ଼େଇ ଦେଉଥିଲି, ଏଣୁ ସେ ମୋତେ ଅଭିଶାପ ଦେଇଥିଲେ। ମୋ ଗୁଡ଼ାଇ ବସ୍ତ୍ରକୁ ଗୁଡ଼ାଇ ଅଗ୍ନି ସଂଯୋଗ କଲେ ମୁଁ ଆପେ ଆପେ ମୃତ୍ୟୁବରଣ କରିବି।
ରାବଣ ବୋଇଲା ସତ୍ୟ ସନ୍ଧର ସେ ଦୂତ, ସତ୍ୟ କହୁଅଛି ଏତ ଅଟଇ ବିଦିତ। ଆଜ୍ଞା ପରମାଣେ ଲାଞ୍ଜେ ବସନ ଗୁଡ଼ାଇ, ହନୁମାନ ଲାଞ୍ଜ ତହୁଁ ବହନ ବଢ଼ଇ।
ଭାଇ ପଞ୍ଚାସୁର, ଇଏ କାହା ମଲା କଥା କେତେବେଳେ କହିଲାଣି?
କାହିଁ କହିବ, ତା ଭୟ ନାହିଁ।
ସିଏ ଫେରି କହୁନ୍ତି ସତ୍ୟ ସନ୍ଧ ବଂଶ ପ୍ରଭୁଙ୍କର ଦୂତ।
ହଁ।
କାଳେ ସତ କହୁଥବ।
ହଁ।
ହେଲେ ରାଜାଙ୍କୁ କହିବା।
ଆଜ୍ଞା।
ସେ ଯେବେ ମରଣର ଭେଦ କରୁଛି, ପ୍ରଥମତଃ ସେ ହେଉଛି ସତ୍ୟସନ୍ଧ ରଘୁବଂଶର ରାମର ଦୂତ।
ଆଜ୍ଞା। ଆଜ୍ଞା, ଦୂତ। ଆଜ୍ଞା।
ଯେହେତୁ ଏବେ ସେ ମରଣ ଭେଦ କରୁଛି, ତାର ଲାଞ୍ଜରେ ବସନ ଗୁଡ଼ାଇ ତୈଳ ଢାଳି ନିଆଁ ଲଗେଇ ଦିଅ।
ଆଜ୍ଞା। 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 ହଁ ଆଜ୍ଞା, ସେ ସେଇ କଥା କହୁଛି ଏମିତି ଆଜ୍ଞା, ଆମେ ତୈଳ ଢାଳିକି ନିଆଁ ଲଗେଇଦା, ସେ ପୋଡ଼ି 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 ପୁରା ଅଙ୍ଗାର ହେଇଯିବ ଆଜ୍ଞା। ପୁରା ବସ୍ତ୍ର ନାହିଁ ଆଜ୍ଞା। ଆଜ୍ଞା।
ଅନ୍ତପୁରରେ
ଆଜ୍ଞା, ରାଣୀଙ୍କର ସାରା ବସ୍ତ୍ର ପାଣି ବୁଡ଼େଇ ଆଜ୍ଞା, ଆଉ ରାଣୀଙ୍କର ବସ୍ତ୍ର ନାହିଁ, ଅନ୍ତପୁରରେ ବସ୍ତ୍ର ନାହିଁ ଆଜ୍ଞା। ଆଜ୍ଞା।
ରାଜାଙ୍କୁ ଯଥାଶୀଘ୍ର କହିଦିଅ।
କପିଲାଞ୍ଜ ଗୋଟାକୁ ଯେ ନଅଣ୍ଟଇ ବସ୍ତ୍ର, ଧିକ ଧିକ ରାଜପଣ ଧିକ ବିଂଶ ନେତ୍ର। କ୍ରୋଧ ହୋଇ ଦଶାନନ ଅଧର କାମୁଡ଼ି, ଆଜ୍ଞା ଦେଲା ଆହୁରି ବସନ ଆଣ କାଢ଼ି।
ଏ ଧିକ୍କାର କରୁଛି ମୁଁ ତୋତେ, ଧିକ୍କାର କରୁଛି ତମ ଲଙ୍କାଗଡ଼କୁ, ଧିକ୍କାର କରୁଛି ତମର ରାଜା ବିଶ୍ୱରକୁ। ସାମାନ୍ୟ ଗୋଟାଏ କପି ବାନରର ଲାଙ୍ଗୁଡ଼ରେ ବସ୍ତ୍ର ଗୁଡ଼େଇବା ପାଇଁ ତୁମ ଲଙ୍କାଗଡ଼ ମଧ୍ୟରେ ନାହିଁ। ଶତ ଧିକ୍କାର କରୁଛି ରାବଣ, ମୁଁ ତୋତେ ଶତ ଧିକ୍କାର କରୁଛି।
ସମସ୍ତ ବସ୍ତ୍ର ଆଣି ବାନର ଲାଞ୍ଜରେ ଗୁଡ଼ାଇ ଅଗ୍ନି ସଂଯୋଗ କର।
ଆଜ୍ଞା, ସେ ଲାଞ୍ଜ ଆଜ୍ଞା ବଢୁଛି ଆଜ୍ଞା, ଯେତେ ଆମେ ଗୁଳଉଛୁ ସେ ଲାଞ୍ଜ ବଢି ବଢି ଯାଉଛି।
ଆଜ୍ଞା ଦେଲା ଆହୁରି ବସନ ଆଣ କାଢ଼ି, ଯେତେକ ଆଣିଲା ତହୁଁ ଲାଞ୍ଜକୁ ନ ଅଣ୍ଟି, ଯେତେକ ଆଣିଲା ତହୁଁ ଲାଞ୍ଜକୁ ନ ଅଣ୍ଟି। ତାହା ଦେଖି ହନୁମାନ ନୟନ ତରାଟି, ଛଣ ପଟ୍ଟମାନ ତହୁଁ ବହନ ଅଣାଇ, ତୈଳ ଢାଳି ଅନଳ ଲଗାଇଲେ ନେଇ। ଇନ୍ଦ୍ରଜିତକୁ ରାବଣ ଯହୁଁ ଆଜ୍ଞା ଦେଲା, ପିତା ବୋଲେ ଇନ୍ଦ୍ରଜିତ ଶର ସଂହାରିଲା।
ଆଜ୍ଞା।
ବାନରର ଲାଞ୍ଜ ସମ୍ପୂର୍ଣ୍ଣ ହୋଇଯାଇଛି।
ଆଜ୍ଞା। ହଁ ଆଜ୍ଞା।
ତୈଳ ଢାଳି ଦିଅ, ନିଆଁ ଲଗେଇ ଦିଅ।
ଆଜ୍ଞା। ହଁ।
ଇନ୍ଦ୍ରଜିତକୁ କୁହ ସେ ତାର ବାସବନ୍ଧନଟାକୁ
ଆଜ୍ଞା, ଯୁବରାଜ ଆଜ୍ଞା, ତାଙ୍କର ରାଜା ସବୁ ସେ ଲାଗ ଭାଗ ଖୋଲି ଦିଅନ୍ତୁ ଆଜ୍ଞା, ସେ ତୈଳ ଢାଳିକି ନିଆଁ ଲଗେଇଦବା।
ହନୁମାନ ଉଚ୍ଚେ ହସି କହିଲା ଏ ବାଣୀ, ବୁଦ୍ଧି ବଳ ତୋହର ଜାଣିଲି ବିଂଶ ବାଣୀ। ରାବଣ ବୋଇଲା ରଖ ରଖ ଏ ବଡ଼ାଇ।
ଶତଧିକ ଦଶାନନ, ମୁଁ ତୁମକୁ ଶତାଧିକ କରୁଛି। ଅପେକ୍ଷା କର। ଏ ଲଙ୍କାଗଡ଼ ମଧ୍ୟରେ ଯେତେକ ରାକ୍ଷସ ଅଛ, କାହାର ମଧ୍ୟ ବୁଦ୍ଧି ଟିକେ ନାହିଁ। ଅପେକ୍ଷା କର, ମୁଁ କ୍ଷଣ ମାତ୍ରକ ମଧ୍ୟରେ କଣ କରୁଛି।
ରାବଣ ବୋଇଲା ରଖ ରଖ ଏ ବଡ଼ାଇ, ତୁଣ୍ଡରେ ଅଗ୍ନି ଘେନିଣ ଚପର ଉଡ଼ଇ ଜୟ ରାମ। ରାମଙ୍କୁ ସୁମରି ବୀର ହେ
ଜୟ ଶ୍ରୀରାମ, ଜୟ ଶ୍ରୀରାମ।
ଅନେକ ଗଲେ ପଳାଇ ଜୀବନ ଘେନିଣ, ଆଚାର ପାରୁଆ ବୋଲେ ନିଶେଷ ହୋଇଣ। ଅନଳକୁ ସଂହାରିଣ କୋପ ଶାନ୍ତି କଲା। ଅଶୋକ ବନରେ ସୀତା ଧାମୁରେ ମିଳିଲା ଜୟ ରାମ। ସୀତା ପାଦ ତଳେ ବେଗେ କଲା ନମସ୍କାର, ମେଲାଣି ମାଗନ୍ତେ ଶିରେ ଯୋଡ଼ିବେନି କର। ମଣି ଅଛି କି ବୋଲି ଦେବୀ ପଚାରିଲେ, ଗଣ୍ଠି ଫେଇ ଦେଖାଇଣ ବସନେ ବାନ୍ଧିଲେ। କଲ୍ୟାଣ ରଚିଲେ ଦେବୀ ହୁଅ ଅତ୍ରାମର, ସର୍ପ ଶୁଭେ ମିଳ ଯାଇ ଶ୍ରୀରାମ ଛାମୁର।
ହେ ହନୁମାନଙ୍କୁ ଆଶୀର୍ବାଦ କର ମା, ମୁଁ ଯେପରି ଭାବରେ ଲଙ୍କା ଗଡ଼କୁ ପରିତ୍ୟାଗ କରି ମୋର ପ୍ରଭୁ ରାମଚନ୍ଦ୍ରଙ୍କ ନିକଟରେ ଆପଣଙ୍କର ବାର୍ତ୍ତା ଦେବି।
ଠିକ ଅଛି ହନୁମାନ।
ମା, ମତେ ଆଶୀର୍ବାଦ କର ମା।
ହେଲେ ହନୁମାନ, ଏ ବିଷମ ଦ୍ୱନ୍ଦ୍ୱ ସମୟରେ ତୁମକୁ ମୁଁ ଯେଉଁ ମଥାମଣିକ ପ୍ରଦାନ କରିଥିଲି ତାହା ଯତ୍ନର ସହିତ ଅଛି ତ?
ମା, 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 ମୁଁ ସେ ଭୁଲ କେବେ ବି ହେଲେ କରିବି ନାହିଁ ମା।
ହନୁମାନ,
ମୋ ମାଥାମଣିକୁ ମୋ ନିଜ ଦାୟିତ୍ୱରେ ରଖିଛି ମା। ମୁଁ ମୋ ପ୍ରଭୁଙ୍କୁ ଦେଇ ଆପଣଙ୍କର ବାର୍ତ୍ତା ନିଶ୍ଚିତ ଭାବରେ ଦେବି।
ଠିକ ଅଛି ହନୁମାନ, ମୁଁ ତୁମକୁ ଏହି ଆଶୀର୍ବାଦ କରୁଛି, ସର୍ବତ୍ର ତୁମ ଅଜାମ୍ବର ହୁଅ ଆଉ ସର୍ବଶୀଘ୍ର ଯାଇ ତୁମେ ତୁମ ପ୍ରଭୁଙ୍କୁ ବାର୍ତ୍ତା ପ୍ରେରଣ କରି ଯଥାଶୀଘ୍ର ଲଙ୍କାଗଡ଼କୁ ପଦାର୍ପଣ କରନ୍ତୁ।
ମା, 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 ମତେ ଆଶୀର୍ବାଦ କର ମା, ମତେ ଆଶୀର୍ବାଦ କର।
ଯାଅ ହନୁମାନ।
ଶୁଣ ମା ତ୍ରିଜଟା, ମୁଁ ଯିବା ପୂର୍ବରୁ ତୁମକୁ କହିଦେଇ ଯାଉଛି, ଯେ ପର୍ଯ୍ୟନ୍ତ ପ୍ରଭୁ ମୋର ଲଙ୍କା ଘରକୁ ନ ଆସିଛନ୍ତି ସେତେ ପର୍ଯ୍ୟନ୍ତ ମୋ ମାଙ୍କର ଦାୟିତ୍ୱ ତମେ ସମ୍ପୂର୍ଣ୍ଣ ଭାବରେ ନେଇଥିବ।
ତ୍ରିଜଟାକୁ ଅନେକ ତିଆରି ହନୁମାନ, ଶ୍ରୀରାମ କରିବେ ତୋର ପିତାକୁ ରାଜନ। ଜନକ ନନ୍ଦିନୀ ହିତେ ଥିବୁ ମନ ଜାଣି, ଏତେ କହି ସୀତା ପାଦେ ନମି କପି ମଣି।
ହେ ମା ତ୍ରିଜଟା, ମୁଁ ତତେ ଶେଷ ଥର ପାଇଁ ହାତ ଯୋଡ଼ି ଅନୁରୋଧ କରୁଛି ମା, ମୋର ପ୍ରଭୁ ଯଦି 2 ମାସ ଭିତରେ ନ ଆସିବା ପର୍ଯ୍ୟନ୍ତ ଲଙ୍କା ଘରକୁ ତୁମେ ମୋ ମାଙ୍କର ମନ ଜାଣି ସେବା କରୁଥିବ। ମୋର ପ୍ରଭୁ ସତ୍ୟସନ୍ଧ ବଂଶର ଦାୟକ, ମୁଁ ହେଉଛି ତାଙ୍କର ଦୂତ। ମା, ତୁମେ ମାଙ୍କର ମନ କାମ କରିଥିବ, ମୋ ମାଙ୍କୁ ସେବା କରୁଥିବ, ନିଶ୍ଚିତ ଭାବରେ ମୋର ପ୍ରଭୁ ତୁମର ରାଜା କରେଇବ। ମା, ଏ ହନୁମାନଙ୍କୁ ବିଦାୟ ଦିଅନ୍ତୁ ମା। ମୁଁ ଯେପରି ଭାବରେ ଆପଣଙ୍କ ବାର୍ତ୍ତା ନେଇ ମୋର ପାଖକୁ ଚାଲିଯିବି। ମତେ ଆଶୀର୍ବାଦ କର ମା, ମତେ ଆଶୀର୍ବାଦ କର।
ପ୍ରିୟ ରାମର ସଖା ସଜନ ସମାଜ, এই ଛାନ୍ଦ ପରେ ଆମେ ପୁରାଣକୁ ସାଙ୍ଗ କରିବୁ ଏବଂ ଆଜି ଏହି ରଙ୍ଗୀନ ରଙ୍ଗମଞ୍ଚରେ କଳାକାରମାନେ ଆପଣଙ୍କୁ ପ୍ରଦର୍ଶନ କରାଇବେ ସେତୁବନ୍ଧ ପ୍ରତିଷ୍ଠା। ବହୁତ ପ୍ରବୋଧ କରି ବାହାର ହୋଇଲା, ଅନଙ୍ଗ ନରେନ୍ଦ୍ର ଛାନ୍ଦ ଗୀତରେ ଭଣିଲା। ଜୟ ଜୟ ରଘୁପତି।